ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ବିଶ୍ୱର ଯେଉଁ ତାପମାତ୍ରା ଟପ୍ 10 ତାପମାତ୍ରା ଆସିଥିଲା, ସେଥିରେ ଓଡ଼ିଶା ଏକ ନୂଆ ରେକର୍ଡ଼ ସୃଷ୍ଟି କରିଛି। ଏହି ରେକର୍ଡ଼ ହେଉଛି ଯେ ଭାରତର 7ଟି ସହର ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ଭାରତରେ ସବୁଠୁ ଅଧିକ ଉତ୍ତପ୍ତ ସହର ଭାବରେ ବାରିପଦା ଏହି ତାଲିକାର ଶୀର୍ଷରେ ଅଛି। ଯଦି ଏହି ତାଲିକାକୁ ନଜର ପକାଇବା, ପ୍ରଥମେ ଅଛି ଓମାନର ଜୋବା ସହର ଅଛି, ଯାହାର ତାପମାତ୍ରା ଥିଲା 50.7 ଡିଗ୍ରୀ ସେଲସିୟସ୍। ଦ୍ୱିତୀୟରେ ରହିଛି ବାରିପଦା, ବାଲେଶ୍ୱର ଜିଲ୍ଲାର ବାରିପଦା, ତାହାର ତାପମାତ୍ରା ରହିଛି 46.4 ଡିଗ୍ରୀ ସେଲସିୟସ୍। ସେହିଭଳି ବିଲମା ଅଛି ଗୋଟେ ସହର, ତାର ତାପମାତ୍ରା ମଧ୍ୟ ରହିଛି 46 ଡିଗ୍ରୀ ସେଲସିୟସ୍। କିନ୍ତୁ ଭାରତ କଥା ଦେଖିଲେ ଆପଣ ଦେଖୁଛନ୍ତି ଏଠି ବାରିପଦା ଅଛି, ବାଲେଶ୍ୱର ଅଛି ଚତୁର୍ଥ ସ୍ଥାନରେ, ଯାହାର ତାପମାତ୍ରା ବାଲେଶ୍ୱର ରହିଥିଲା କାଲି 46 ଡିଗ୍ରୀ ସେଲସିୟସ୍। ସେପଟେ ଇଣ୍ଡିଆର ବାଲେଶ୍ୱର ପରେ ରହିଛି ଜାମଶେଦପୁର ଏବଂ ମେଦିନାପୁର ରହିଛି। ସେପଟେ ଭୁବନେଶ୍ୱର ରହିଛି ଦଶମ ସ୍ଥାନରେ ରହିଛି, ଯାହାର ତାପମାତ୍ରା କାଲି ଥିଲା 45.4 ଡିଗ୍ରୀ ସେଲସିୟସ୍। ଏପ୍ରିଲ ମାସରେ ଭୁବନେଶ୍ୱରର ତାପମାତ୍ରା ଦୁଇଥର 45 ଡିଗ୍ରୀ ତାପମାତ୍ରା ଉପରେ ଶୋଇଛି। ଆପଣଙ୍କୁ କହି ରଖେ ଯେ ପୃଥିବୀର ଯେଉଁ ଉତ୍ତପ୍ତ ସହର ତାଲିକା ଆସିଛି, ସେଥିରେ ଭାରତର 7ଟି ସହର ରହିଛି ଏବଂ ଟପ୍ 10ରେ ଭାରତ ମଧ୍ୟ ଆଗରେ ରହିଛି, କାରଣ ଭାରତର 10ଟି ଯେଉଁ ସହର ମଧ୍ୟରୁ 7ଟି ସହର ଆଗରେ ରହିଛି। ସେଥିରେ ଭାରତର 7 ସହର ରହିଛି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଆମ ଓଡ଼ିଶା। ଓଡ଼ିଶାର ବାରିପଦା କାଲି ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି ଏବଂ କାଲି ବାରିପଦାର ତାପମାତ୍ରା ଥିଲା, ଆପଣଙ୍କୁ କହି ରଖେ ଯେ 46.4 ଡିଗ୍ରୀ ସେଲସିୟସ୍ ଥିଲା ବାରିପଦାର ତାପମାତ୍ରା, ଯାହାକି ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ସେହିଭଳି ଏହି ତାଲିକାର ଓଡ଼ିଶାର ଯେଉଁ 3 ସହର ରହିଛି, ସେ ହେଉଛି ଗୋଟେ ବାରିପଦା, ବାଲେଶ୍ୱର ଏବଂ ଭୁବନେଶ୍ୱର। ଆପଣଙ୍କୁ କହି ରଖେ ଯେ 2010 ମସିହା ଏପ୍ରିଲ 20 ତାରିଖରେ ବାଲେଶ୍ୱର ତାପମାତ୍ରା ସର୍ବକାଳୀନ ଯେତେବେଳେ ରେକର୍ଡ଼ ଥିଲା 45 ଡିଗ୍ରୀ ସେଲସିୟସ୍ ଥିଲା, କିନ୍ତୁ ଗତକାଲିର ତାପମାତ୍ରା ବାଲେଶ୍ୱରର ସର୍ବକାଳୀନ ରେକର୍ଡ଼କୁ ଭାଙ୍ଗି ଦେଇଛି। ସେହିଭଳି 2016 ମସିହା ଏପ୍ରିଲ 11ରେ ଭୁବନେଶ୍ୱରର ତାପମାତ୍ରା 45.8 ଡିଗ୍ରୀ ସେଲସିୟସ୍ ଥିଲା ଏପ୍ରିଲ ମାସରେ, କିନ୍ତୁ ଚଳିତ ବର୍ଷ ଦୁଇଥର ଏହି ରେକର୍ଡ଼ର ପାଖାପାଖି ପହଞ୍ଚିଲାଣି ଏବଂ ଦୁଇଥର 45 ଡିଗ୍ରୀ ଉପରେ ରହିଛି ଭୁବନେଶ୍ୱରର ତାପମାତ୍ରା। ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ଏପର୍ଯ୍ୟନ୍ତ ଯେଉଁ ସର୍ବକାଳୀନ ରେକର୍ଡ଼ ରହିଛି, ଯାହାକି 1976 ମସିହା ଏପ୍ରିଲ 26 ତାରିଖରେ ଟିଟଲାଗଡ଼ 49.6 ଡିଗ୍ରୀରେ ପହଞ୍ଚିଥିଲା, ଯେଉଁ ଟିଟଲାଗଡ଼ର ତାପମାତ୍ରା ଥିଲା। କିନ୍ତୁ ଗତକାଲି ଯେଉଁ ବିଶ୍ୱର ଟପ୍ 15 ତାଲିକା ରହିଛି ସର୍ବୋଚ୍ଚ ତାପମାତ୍ରା, ତା ଭିତରେ ଭାରତ ଟପ୍ 10ରୁ 7ଟି ସହର ଭାରତରେ ରହିଛି ଏବଂ ଓଡ଼ିଶାର 3ଟି ସହର ଏଥିରେ ସ୍ଥାନ ପାଇଛି, ଯାହାକୁ ନେଇ ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି ଯେ ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଜଳବାୟୁର ବ୍ୟାପକ ପରିବର୍ତ୍ତନ ଘଟୁଛି, ଯାହାର ପ୍ରଭାବ ଭାରତ ଉପରେ ପଡ଼ୁଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଉତ୍ତପ୍ତ ହାୱା ଆସୁଛି, ତାହା ମଧ୍ୟ ଭାରତରେ ଗରମ ଅଧିକା ସୃଷ୍ଟି କରୁଛି ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ଅଧିକା ପକାଉଛି, ଯାହାଫଳରେ କି ଓଡ଼ିଶାର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗ ଯାହା ସୂଚନା ଦେଉଛି ଯେ ଆଗାମୀ 5 ଦିନ ପରେ କାଳବୈଶାଖୀର ପ୍ରଭାବ ଦେଖାଯିବ ଏବଂ ଅନେକ ସ୍ଥାନରେ ବର୍ଷା କରାଯିବ, ଯାହାଫଳରେ ତାତିରୁ ଲୋକମାନେ ତ୍ରାହି ପାଇବେ। ଆପଣଙ୍କୁ ଆମର ଏହି ଖବର କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।